ଭାଇନା ନମସ୍କାର।
ନମସ୍କାର।
ଆମେ ଆପଣଙ୍କ ଗାଁକୁ ବୁଲିବାକୁ ଆସିଛେ, ତ ଆପଣଙ୍କ ସାଙ୍ଗରେ ଟିକେ କଥା ହେବା।
ମୋ ନାଁ ହେଉଛି ପ୍ରମୋଦ ସ୍ୱାଇଁ।
ଆଚ୍ଛା, କ'ଣ କରନ୍ତି ସାର୍?
ମୁଁ ହେଉଛି ଟ୍ୟୁସନ୍ କରୁଛି ପ୍ରାଇଭେଟଲି। ମୁଁ ଗ୍ରାଜୁଏସନ୍ କରିଛି, MA ବି କରିଛି। ତାପରେ LICରେ ମାର୍କେଟିଂ କାମ କରୁଛି।
ବଢ଼ିଆ।
ତାପରେ ମୋର ଗୋଟେ ଶାଢ଼ୀ ଦୋକାନ ଅଛି।
ମଲ୍ଟିପୁଲ୍ ବିଜନେସ୍। ଏଜୁକେଟେଡ୍ ପିଲାମାନେ, ଯେଉଁ ଏଜୁକେଟେଡ୍ ମାସ୍, ପାଠ ପଢ଼ିଲା ପରେ ଚାକିରିର ଅନ୍ୱେଷଣରେ ସମସ୍ତେ ବାହାରକୁ ପଳାଉଛନ୍ତି। ଆପଣ ଏତେ ହାଇ ପ୍ରୋଫାଇଲ୍, ଏତେ ବଢ଼ିଆ ପାଠ ପଢ଼ିଛନ୍ତି, ତାପରେ ବି ଆପଣ ଗାଁ ଛାଡ଼ି ନାହାନ୍ତି, ମାନେ କ'ଣ କହିବେ ଆପଣ?
ଶୁଣନ୍ତୁ, ମହାତ୍ମା ଗାନ୍ଧୀ କହିଥିଲେ, ଯଦି ଦେଶକୁ ଦେଖିବାକୁ ଚାହୁଁଛ, ଦେଶର ଉନ୍ନତି କରିବାକୁ ଚାହୁଁଛ, ତାହେଲେ ଆଗେ ହେଉଛି ଗାଁ। 70% ଲୋକ ଗାଁରେ ରହନ୍ତି, ବସବାସ କରନ୍ତି। ସହରାଭିମୁଖୀ ଯେଉଁ ଯାଉଛନ୍ତି, ସେମାନେ ଯାଉଛନ୍ତି ପଇସା ପାଇଁ ନା। ପ୍ରକୃତରେ ପଇସା ଆଣୁଛନ୍ତି, କିନ୍ତୁ ମୁଣ୍ଡ ବିକି ଦେଇଛନ୍ତି ନା। ଜୀବନରେ ସେମାନେ କିଛି ଲିବରାଲ କାମ କରିପାରିବେ, ତାଙ୍କ ଇଚ୍ଛାରେ କିଛି କରିପାରିବେ? କିଛି କରିପାରିବେନି। ଯିବେ 5, 6, 4ଟାରେ 5ଟାରେ ଆସିବେ 6ଟାରେ ହେଲା। କେତେ ବି ସେମାନଙ୍କ ଭିତରେ ଡିପ୍ରାଇଭ୍ ରହୁଛନ୍ତି ଛୁଆମାନେ, ସେମାନେ ବି ଭଲ ସେମାନଙ୍କୁ ତ ବାପା ମା ଭଲ ପାଳନ କରିପାରୁନାହାନ୍ତି ଟାଉନ୍ ମାନେ। ଆଉ ଟାଉନ୍ ମୁହାଁ ହେଲେ ଟାଉନରେ କ'ଣ ଅଛି, ଗାଁରେ କ'ଣ ନାହିଁ। ଟାଉନରେ ଗୋଟିଏ ତାଙ୍କର ଗୋଟେ ହାଇପୋଥେସିସ୍ ରହିଛି, ଟାଉନକୁ ଗଲେ ଆମ ଛୁଆ ବଡ଼ ହୋଇଯିବେ। ସେଟା ବେକାର କଥା ସବୁ। ଆପଣ ଦେଖନ୍ତୁ, ଆମର IAS କ୍ଷେତ୍ରରେ ହେଉ, ଆମର OAS କ୍ଷେତ୍ରରେ ହେଉ, ଆମର ଟେକ୍ନୋକ୍ରାଟ୍ସ ମାନେ, ସେମାନେ କେଉଁଠି ସବୁ ଯାଇଛନ୍ତି ସବୁ?
ମ୍ୟାକ୍ସିମମ୍ ଗାଁରୁ ଅଛନ୍ତି।
ସବୁ ଜାଗା ପ୍ରାୟ ଗାଁରୁ। ଦେଖନ୍ତୁ, ଆପଣ ରେକର୍ଡ଼ ଦେଖନ୍ତୁ, ସବୁ ଜାଗା ଗାଁରୁ ଯାଉଛି। ତେଣୁ ଗାଁରେ କିଛି ଅସୁବିଧା ନାହିଁ। ଇନକମ୍ କରେ ସ୍ୱାଧୀନ ଭାବେ ଜୀବନଯାପନ କରିବା ହେଉଛି ଭଲ। ଆଉ ଗାଁର ମୌଳିକତା ଅଛି, କିନ୍ତୁ ଟାଉନରେ ସେଇଟା ନାହିଁ। ଟାଉନରେ degradation of moral value, moral ଭ୍ୟାଲୁର ଡିଗ୍ରେଡେସନ୍ ହେଇଛି ଟାଉନରେ। ଗାଁରେ ଯେଉଁଟା ମୋରାଲ ଭ୍ୟାଲୁ ଅଛି, ନୈତିକତା ଅଛି, ଏଠି ଭାଇଚାରା ଅଛି। କିନ୍ତୁ ଟାଉନରେ ଯଦି ଆପଣ ସେଠି ମରିଯାଉଥିବେ, ଆକ୍ସିଡେଣ୍ଟ ହେଇଛି, କିଏ ଅନେଇବେନି, କାଳେ ଆମକୁ ଧରିଦେବେ କି ପଳେଇଯିବେ। ମୁଁ ଭୁବନେଶ୍ୱର ଏଇ 3 ମାସ ତଳେ ଯାଇଥିଲି ଗୋଟେ ଆଣିବାକୁ, କ'ଣ କହିଲେ ନା, ଗୋଟେ ଷ୍ଟଡ଼ି ଚେୟାର, ମାନେ ଛୁଆ ପଢ଼ିବା ପାଇଁ। ମୁଁ ସେ ଚେୟାରଟା ସେଠି ନଦି ଦେଲି। ସେ ନଦିଲେ, ସେ ଯିଏ ଦୋକାନୀ ବାଲା, ସେ ନଦି ଦେଲା। ଚେୟାରଟି ଅଧ ବାଟରେ ଖସି ପଡ଼ିଲା ଗାଡ଼ି ଦିହରୁ। ଖସିବା ପାରିଲା ମାନେ ରବରଟା ଖସିଗଲା। ମୁଁ ଖଣ୍ଡଗିରି ଜଷ୍ଟ ପାସ୍ କରିଛି। ମୁଁ ଆସିବି କେମିତି ଗାଁକୁ? 70 କିଲୋମିଟର। ମୁଁ ସେଇଠି ସେମିତି ଗାଡ଼ିରେ ଝୁଲିକି ରହିଲା ସେ ସେମିତି। କୌଣସି ଲୋକକୁ ଡାକିଲି, କେହି ଭାଇ ଟିକେ ମୋତେ ସାହାଯ୍ୟ କର, ମୁଁ ଟିକେ ଖାଲି ଦଉଡ଼ି ଭିଡ଼ି ଦିଏ। ଏଇଟା ହେଉଛି ଭୁବନେଶ୍ୱର। ମୋତେ ବହୁତ ଖରାପ। ହଁ, ସହର, କିନ୍ତୁ ଆମ ଗାଁରେ ସେମିତି ହେଇନଥାନ୍ତା।
କେବେ ନୁହେଁ।
50ଟା ଲୋକ ଆସିଥାନ୍ତେ, ଏ ଭାଇ ପଡ଼ିଛି ଅସୁବିଧାରେ, ତାକୁ ଟେକିଦେବା, ଗାଡ଼ି ବାନ୍ଧିଦେବା।
ନିହାତି।
ଏଇଟା ହେଉଛି ମୋର ନିଜର ଅନୁଭୂତି ଆଉ ନିଜର ଫିଲୋସଫି ମଧ୍ୟ। ମୁଁ ଏଇଟା ଦେଖିଛି ଟାଉନରେ ଏଇ ଜିନିଷଟା। ଟାଉନରେ ଆମେ ଯାଉଛୁ, ଯଦି କିଛି ରୁଟ୍ ଜାଣିନୁ ପଚାରି ଦେଉଛୁ। ଟାଉନରେ ଭାଇ କ'ଣ କହୁଛନ୍ତି ଜାଣିଛନ୍ତି? ଡାଇରେକ୍ସନ୍ ଦେଇ ଦେଉଛନ୍ତି ଅଲଗା, ବୁଲୁଥା ଆପଣ ଭୁବନେଶ୍ୱର ଯଦି ନ ଜାଣିଛନ୍ତି, ଲେ ମ୍ୟାନ୍ ଜଣେ ହେଇଚିନି, କୌଣସି ରୁଟ୍ ଜାଣିନାହାନ୍ତି ଏଇ ଜିନିଷଟା, କିନ୍ତୁ ହଇରାଣ ହେଉଛୁ ତ। ତେଣୁ ଏ ଜିନିଷଟା ଆମ ଗାଁରେ ହୁଏନି। ଗାଁରେ ସବୁ ବହୁତ ଭାଇଚାରା ଅଛି, ଏକତା ଅଛି, ପରସ୍ପର ଭିତରେ ସବୁ ସ୍ନେହ ମମତା ଅଛି।
ମାନେ ଭାଇଚାରା,
ଆମେ ଆମର ପର୍ବପର୍ବାଣୀ ବି ଭଲ ପାଳନ କରୁଛୁ, ପାଠ ପଢ଼ଉଛୁ ଛୁଆଙ୍କୁ।
ଏକାଠି ଏକାଠି ପାଳନ କରନ୍ତି।
ହେଲା, ଛୁଆଙ୍କୁ ଯେଉଁଗୁଡ଼ା କୋର୍ ଜିନିଷ ଗୁଡ଼ା କୁହାଯାଉଛି, ଯେଉଁଟା ସ୍କୁଲରେ କୁହାଯାଉନି, ଆମେ ସେଇଟା କହୁଛୁ।
ଆପଣ ଜଣେ ଟିଚର ହିସାବରେ, ତ ବହୁତ ଟିଚର ବି ଅଛନ୍ତି, ତ ସେମାନଙ୍କ ଚିନ୍ତାଧାରା ବି ଅଲଗା। ତେଣୁ ଆପଣ ଯେଉଁ ପିଲାମାନଙ୍କୁ ପଢ଼ାଉଛନ୍ତି, ତାଙ୍କ ଭିତରେ କ'ଣ ଆପଣ ପରିବର୍ତ୍ତନ କିମ୍ବା କ'ଣ ନୈତିକତା ସେମାନଙ୍କୁ ଦେବାକୁ ଚାହୁଁଛନ୍ତି?
ନୈତିକତା ହେଉଛି ଦେଶ, ରାଷ୍ଟ୍ର। ପ୍ରଥମ ହେଉଛି ରାଷ୍ଟ୍ର। ରାଷ୍ଟ୍ର ବଞ୍ଚିଲେ ଆମେ ବଞ୍ଚିବା।
ନିଶ୍ଚିତ।
ଯଦି ରାଷ୍ଟ୍ର ନାହିଁ, ଆମର ନାଁ ନାହିଁ। ତେଣୁ ରାଷ୍ଟ୍ର ପାଇଁ ଆମେ କ'ଣ କରିପାରିବା? ଆମକୁ ତ ରାଷ୍ଟ୍ର ସବୁ ଦେଉଛି, ଦେଶ ଆମକୁ ଦେଉଛି, ସବୁ ଦେଉଛି, ତ ଆମକୁ ଆମେ କ'ଣ ଦେଶକୁ ଦେଉଛେ? ସେଇଟା ହେଉଛି ବଡ଼ ଜିନିଷ। ସେଇଟା ହେଉଛି ଶିକ୍ଷା। ସେଇଟା ପରିବାରରୁ ମିଳେ, ସ୍କୁଲରୁ ମିଳେ।
ବଢ଼ିଆ।
ହେଲା, ଆମେ ପ୍ରଥମେ ଯେକୌଣସି ପାଠ ପଢ଼ଉଛୁ ଛୁଆଙ୍କୁ, ପାଠର ଫଣ୍ଡାମେଣ୍ଟାଲ ଆଗେ କ୍ଲିଅର ହେବା ଦରକାର। ସ୍କୁଲରେ କ'ଣ ପଢ଼ା ହେଉଛି? ସ୍କୁଲରେ ଟେନ୍ସ ଗୋଟେ ଜିନିଷ ଜାଣନ୍ତୁ, ଟେନ୍ସ ହେଉ, କଞ୍ଜକ୍ସନ୍ ହେଉ, ଇଣ୍ଟରଜେକ୍ସନ୍ ହେଉ କି ତାର ଏଗ୍ରିମେଣ୍ଟ ହେଉ, ଯେ ସବୁ ଇଂଲିଶରେ ଅଛି। ଏ ଜିନିଷଟା କ'ଣ ହେଉଛି ନା, ତୃତୀୟ ଚତୁର୍ଥ ଆରମ୍ଭ ହେଇଯାଉଛି, କିନ୍ତୁ ଅଷ୍ଟମ ନବମ ଶ୍ରେଣୀ ପିଲା ବି ଜାଣିପାରୁନାହାନ୍ତି। ତାହେଲେ ଏଥିରେ କ'ଣ ଡିଗ୍ରେଡେସନ୍ କାହାର ହେଇଛି? ଶିକ୍ଷାର ହେଇଛି।
ଶିକ୍ଷାର।
ତାହେଲେ ଏଥିରେ ଦାୟୀ କିଏ?
ଆମର ବ୍ୟବସ୍ଥା।
ବ୍ୟବସ୍ଥା ଦାୟୀ। ଆମର ଯେଉଁମାନେ ଶିକ୍ଷା ବ୍ୟବସ୍ଥା ରହିଲେ ସେମାନେ ଦାୟୀ।
ଯେଉଁମାନଙ୍କୁ ଆପଏଣ୍ଟମେଣ୍ଟ ଦେଉଚିନି, ସେମାନଙ୍କୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅନୁସାରେ ଆପଣ ଦେଖି ଦେଉଚିନି, କିନ୍ତୁ ସେମାନଙ୍କୁ ଦକ୍ଷତା ଦେଖିବେ କେତେ ଅଛି।
ଦକ୍ଷତାଟା ଦରକାର, ହଁ।
ଦକ୍ଷତା ଅଛି।
ଅଛି, ହଁ, ସେଇଟା ବଢ଼ିଆ କଥା।
ତେଣୁ ରେଜଲ୍ଟ କାହିଁ? ମାନେ ଗୋଟେ ସ୍କୁଲରେ ଫାର୍ଷ୍ଟ କ୍ଲାସ୍ B2 B1 ପାଇବାଟା ବହୁତ ଡିଫିକଲ୍ଟ। ଏଇଟା ହେଉଛି ଅସୁବିଧା।
ତ ପିଲାମାନଙ୍କୁ ଆପଣ କେମିତି ଟ୍ରେଣ୍ଡ କରୁଛନ୍ତି? ମାନେ କ'ଣ ସେ ଯେଉଁ କହିଲେ ରାଷ୍ଟ୍ରୀୟ ପ୍ରତି ଭଲ ପାଇବା, ଯେଉଁ ରାଷ୍ଟ୍ରୀୟ ଚିନ୍ତାଧାରା ଗୋଟେ ପିଲା ଭିତରେ, ମାନେ ମୁଁ ଆପଣଙ୍କୁ ପର୍ସନାଲି ପଚାରୁଛି, ଆପଣ ଯେଉଁ ପିଲାମାନଙ୍କୁ କ'ଣ ତାଙ୍କୁ କହିଛନ୍ତି କିମ୍ବା ସ୍ପେଶିଆଲ ଟିକେ ଡିଫରେଣ୍ଟ କ'ଣ ଅଛି?
ଆମର ରାଷ୍ଟ୍ର ନିର୍ମାଣ ପାଇଁ ପ୍ରଥମ ହେଉଛି ଅର୍ଥନୀତି। ଅର୍ଥନୀତିକୁ ମଜବୁତ କରିବାକୁ ହେଲେ ପ୍ରଥମେ ଛୁଆ ଆଗେ ମଜବୁତ ହେବା ଦରକାର। ତାକୁ ଛୁଆ ମଜବୁତ ହେବାକୁ ହେଲେ ତାର ନଲେଜ ଦରକାର, ସବୁଆଡ଼ୁ ନଲେଜ, ରାଜନୈତିକ, ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ, ଫରେନ୍ ପଲିସି, ଫରେନ୍ ଡିପ୍ଲୋମାସି, ଦେଶରେ କ'ଣ ଚାଲିଛି, ଦୁନିଆରେ କ'ଣ ଚାଲିଛି, ତାକୁ ଜାଣିବା ଦରକାର ନା। ଆମର ମାଇଥୋଲୋଜିରେ ବୋଧେ ବହୁତ ଜିନିଷ ଅଛି।
ପଢ଼ଉଛନ୍ତି ପିଲାଙ୍କୁ?
ହଁ, ମାଇଥୋଲୋଜି ଯେଉଁଗୁଡ଼ାକ ଆମର ମହାଭାରତ, ରାମାୟଣ, ବିଭିନ୍ନ ପ୍ରକାର ସବୁ ରହିଛି। ଆମର ଡିବେଟ୍ ଫିବେଟ୍ ସବୁ ହେଉଛି।
ହଉଛି ତ?
ହଁ, କଳା, ଭାସ୍କର୍ଯ୍ୟ, ସାହିତ୍ୟ, ସଂସ୍କୃତି ଉପରେ ସବୁ ଏଗୁଡ଼ା ସବୁ ହେଉଛି। ତା ଉପରେ ସେମାନଙ୍କୁ ଧାରଣା ଦିଆଯିବା ଦରକାର। ନହେଲେ ସେମାନେ ଭ୍ରଷ୍ଟ ଦିଗକୁ ଗତି କରୁଛନ୍ତି।
ନିହାତି ନିହାତି
ଭ୍ରଷ୍ଟ ଦିଗକୁ ଗତି କରିବେ, ଯେଉଁଟାକି ରାଷ୍ଟ୍ର ପାଇଁ ଭଲ ନୁହଁ, ରାଷ୍ଟ୍ର ପକ୍ଷରେ କେବେ ଭଲ ନୁହଁ। ରାଷ୍ଟ୍ର ନିର୍ମାଣ ପାଇଁ ଶିକ୍ଷକଙ୍କର ଭୂମିକା ଯେତିକି, ପରିବାରର ଭୂମିକା ସେତିକି।
ତାମାନେ ଗୋଟେ ପିଲାର ଚରିତ୍ର ଗଠନଟା ରାଷ୍ଟ୍ର ନିର୍ମାଣରେ ବହୁତ ସହାୟକ।
ବହୁତ ସହାୟକ ହେବ ଚରିତ୍ର ଗଠନ। ସୁଚରିତ୍ର ହେଲା, ଚାଣକ୍ୟ ବି କହିଛନ୍ତି ସୁଚରିତ୍ର, ସେ ଭଲ ରାଷ୍ଟ୍ର ଗଢ଼ିପାରିବେ ଜଣେ।
ଭାଇନା, ବର୍ତ୍ତମାନର କଲଚର ସମସ୍ତେ ୱେଷ୍ଟର୍ଣ୍ଣ କଲଚରକୁ ଫଲୋ କରୁଛନ୍ତି ପ୍ରାୟ। ଆପଣ ଜାଣୁଥିବେ, ଆପଣ ତ ଜଣେ teacher, କେତେ ପିଲାଙ୍କୁ ତିଆରି କରୁଛନ୍ତି।
ଦେଖନ୍ତୁ, ୱେଷ୍ଟର୍ଣ୍ଣ କଲଚର 750 ବର୍ଷ ଧରିକିରି ୱେଷ୍ଟର୍ଣ୍ଣ, ମୋଗଲ ଆଉ ପର୍ତ୍ତୁଗିଜ, ଡଚ୍ ଏ ଭାରତକୁ ଡେଭାଷ୍ଟେଟ୍ କରିଛନ୍ତି ହେଲା। ତେଣୁ ସେମାନଙ୍କ ଠାରୁ ଆମକୁ ଆମର ଆର୍ଯ୍ୟ ନୁହଁ, ଆର୍ଯ୍ୟରୁ ଥିଲା ବନ୍ୟ ସଂସ୍କୃତି, ବନ୍ୟରୁ ଆସିଲା ଆମର ଆର୍ଯ୍ୟ ସଂସ୍କୃତି, ଆର୍ଯ୍ୟରୁ ସନାତନ ସଂସ୍କୃତି, ତୃତୀୟ ତିନିଟା ସଂସ୍କୃତିର ମିଳନରେ ହେଇଛି ଆମର ହିନ୍ଦୁ ଆମର ସମାଜ।
ଆର୍ଯ୍ୟ କଲଚର ଯୋଉଟା।
ଆ ଦେହରେ ହେଉଛି ଚରିତ୍ର ଗଠନ ହେଉଛି ବଡ଼ ଜିନିଷ। ଚରିତ୍ର ଯେତେବେଳେ ନଷ୍ଟ ହୋଇଯିବ, ଦେଶ ଭ୍ରଷ୍ଟ ହୋଇଯିବ। ଚରିତ୍ର ଯେତେବେଳେ ନଷ୍ଟ ହୋଇଯିବ, ରାଷ୍ଟ୍ର ଭ୍ରଷ୍ଟ।
ତେଣୁ ଆଜି ଯୁବପିଢ଼ି ସେଇ ଯେଉଁ ଚରିତ୍ର ଗଠନକୁ ନେଇ କେତେ ସଜାଗ ହେବା ଦରକାର ଆଉ କେମିତି?
ଏ ମୋବାଇଲ ଧରିଲେ ହେବନି। 24 ଘଣ୍ଟା ମୋବାଇଲ ଖେଞ୍ଚିବା ଠିକ୍ ନୁହଁ। ମୋବାଇଲରେ ବହୁତ ଭଲ ଜିନିଷ ଦେଉଛି, କିନ୍ତୁ ମୋବାଇଲରେ ସେ ପିକଅପ୍ କରୁନାହାନ୍ତି ଭଲ ଜିନିଷକୁ ନା, ମୋବାଇଲ ଶିଖୁନାହାନ୍ତି ଭଲ ଜିନିଷ। ମୋବାଇଲ ବହୁତ ଆପଣ ଗୋଟେ ଅଙ୍କିତ ଅବସ୍ଥି ଦେଉଛି, ହରିମୋହନ IAS bureaucrats ଦେଉଛି, ସେ ଫରେନ୍ ପଲିସି, ଫରେନ୍ ଡିପ୍ଲୋମାସି ବିଷୟ ଦେଉଛି, ଆମ ଦେଶରେ କ'ଣ ଘଟୁଛି, ଆମର ପ୍ରଧାନମନ୍ତ୍ରୀ କ'ଣ କରୁଛନ୍ତି, ଆମର ରାଜ୍ୟରେ କ'ଣ ଘଟୁଛି, ଆମ ରାଜ୍ୟରେ କେଉଁ କେଉଁ କାରଖାନା ବସୁଛି, କେଉଁ କେଉଁ ରାଜ୍ୟ ଆଜି ଇକୋନୋମିକାଲି ଡେଭଲପଡ, କେଉଁ କେଉଁ ରାଜ୍ୟ ଇକୋନୋମିକାଲି ଡେଭଲପଡ ନୁହଁ, ଏସବୁ ତ ସବୁ ମିଡ଼ିଆରେ ସେଥିରେ ଆସୁଛି ନା, ତାକୁ କେହି ଦେଖୁନାହାନ୍ତି। ସବୁ ଦେଖୁଛନ୍ତି ଫିଲ୍ମ। ଦେଖ, ଫିଲ୍ମରେ ଶିଖିବାର ଅଛି, କିନ୍ତୁ ଫିଲ୍ମରେ ଅଶ୍ଳୀଳତା ଟିକେ ରହିଲେ ଯେଉଁଟାକୁ ଟିନ୍ ଏଜ୍ ଗ୍ରୁପ୍ ପିଲାଙ୍କୁ ସେଗୁଡ଼ା ଟିକେ ହାମ୍ପର କରୁଛି।
ନିଶ୍ଚିତ ଆପଣ ଲାଉଡ ଇଏ ହେବାର ନାହିଁ।
ହାମ୍ପର କରୁଛି।
ତାମାନେ ଏଥିପାଇଁ ଦାୟୀ କିଏ? କୋଉମାନେ ଦାୟୀ?
ଏଥିପାଇଁ
ଛୋଟବେଳୁ ଯେତେବେଳେ ମା ଖୁଆଉଛି, ପିଲା ଖାଉନି, ସେତେବେଳେ କ'ଣ କରୁଛି ମା? ଏଇ ପୁଅକୁ ଦେଖେଇ ଦଉ ଛୋଟବେଳୁ, ଏ ମୋବାଇଲ ଦେଖ, ସେ ଗୀତ ଦେଖିଲା, ସେଇ ଅଭ୍ୟାସ।
ସେଇଥିପାଇଁ ତ ମୁଁ କହୁଛି, ଶୁଣନ୍ତୁ, ସେଇଥିପାଇଁ ବାପ ମା ଦାୟୀ, ସମାଜ କିଛି ଅଂଶରେ ଦାୟୀ, ଯେଉଁମାନେ ପ୍ରଡ୍ୟୁସର ଡାଇରେକ୍ଟର ଅଛନ୍ତି ସେମାନେ ବି କିଛି ଅଂଶରେ ଦାୟୀ।
ଦାୟୀ ନା ଆଉ କିଏ ଦାୟୀ?
ଦେଖନ୍ତୁ, ଆପଣ କମ୍ପାରିଜନ୍ କରନ୍ତୁ, ଗୋଟେ ବଙ୍ଗାଳୀ ଧାରାବାହିକ, ଗୋଟେ ତେଲୁଗୁ ଧାରାବାହିକ ଆଉ ଓଡ଼ିଆ ଧାରାବାହିକ, ଆ ଦେହରେ ଫରକ କ'ଣ ଅଛି? ବହୁତ କିଛି ଆକାଶ ପାତାଳ ଫରକ ରହିଛି। ଆମର ଫାଷ୍ଟ ହଣାକଟା ଦେଖେଇ ଦେଉଛନ୍ତି,
ପରମ୍ପରାଟାକୁ ଦେଖାଉନାହାନ୍ତି।
ପରମ୍ପରା ଦେଖୁନାହାନ୍ତି, ଘର ଭିତରେ ଷଡ଼ଯନ୍ତ୍ର ଦେଖାଉଛନ୍ତି, କିନ୍ତୁ ଭଲ ଭାଇଚାରା ଦେଖୁନାହାନ୍ତି।
ପାଇବାଟା ଦେଖାଉନାହାନ୍ତି।
ଦେଖୁନାହାନ୍ତି। ଏଇଟା ହେଉଛି ଡ୍ରବ୍ୟାକ୍ ଫିଲ୍ମରେ। ଆମର ଫିଲ୍ମ ହଉ କି ଇଏ ହଉ, ମୁଁ କହୁନି ଓଡ଼ିଆ ଫିଲ୍ମ ଖରାପ, ଓଡ଼ିଆ ଫିଲ୍ମ ଭଲ।
ଆପଣ ସଂଶୋଧନର କଥା।
ସଂଶୋଧନର କଥା କହୁଛି।
ସିନେମାକୁ ଖରାପ କହୁନି।
ସିନେମା ଖରାପ କହୁନି, ଧାରାବାହିକ ଖରାପ କହୁନି।
ମାନେ ମୁଁ କହିବା ଚାହୁଁଛନ୍ତି ସଂଶୋଧନ।
ସଂଶୋଧନ କରିବା, ସଂଶୋଧନ ଯେଉଁଗୁଡ଼ାକ ସମାଜ ଗଠନରେ ଆମର ସାହାଯ୍ୟ କରିବ, ସେମିତିଆ ଚରିତ୍ର ଆମକୁ ଗୁଳିଟା କେମିତି ଫୁଟା ହେବ।
ମାନେ ଆପଣଙ୍କ ହିସାବରେ ସିନେମାଟା ଆମେ କ'ଣ କରିବା ଦରକାର, ମାନେ ସୋସାଇଟି ପାଇଁ, ଦେଶ ପାଇଁ?
କଲେ ଆପଣ ମାନେ ଯୁବପିଢ଼ି ମାନେ ଦେଖିବାକୁ
ଶୁଣନ୍ତୁ, ଯେଉଁ ସିନେମା ହେଉଛି, ସେ ସିନେମାରେ ସେ ହିରୋ ରହନ୍ତୁ, ହିରୋଇନ୍ ରହନ୍ତୁ, କିନ୍ତୁ ସେମାନେ କ୍ୟାରେକ୍ଟର ଭଲ ରହୁ, ଚରିତ୍ର ଭଲ ରହୁ, ଶାଶ୍ୱତ ଚରିତ୍ର ରହୁ। ଭିଲିଆନ ରହନ୍ତୁ, କିନ୍ତୁ ଶାଶ୍ୱତ ଭିଲିଆନ ରହିବା ଦରକାର। ଯେଉଁଗୁଡ଼ାକ ଯେଉଁ ଭିଲିଆନ ଯେମିତି ସମାଜରେ ତାର ସିଏ ତାକୁ ଇମିଟେଟ୍ କେହି ନ କରନ୍ତୁ, ଫଲୋ ନ କରନ୍ତୁ। I would like to say that.
ମାନେ ଭଲ କଣ୍ଟେଣ୍ଟର ଫିଲ୍ମଟେ ହଉ, ଚରିତ୍ର ବି ସେଥିରେ ଭଲ ରୁହନ୍ତୁ, କାହାଣୀ ବି ଆମର ମାନେ ଓଡ଼ିଶା, ମାନେ ଆମ ଓଡ଼ିଆ ଲୋକ, ଓଡ଼ିଆର ପରମ୍ପରା ହଉ, ସଂସ୍କୃତି ରହୁ, ପର୍ବପର୍ବାଣୀ, ସେଇଗୁଡ଼ା ଇନକ୍ଲୁଡ କରିବା ଆଚ୍ଛା।
ଭଲ ରହୁ, ଭଲ ରହୁ। ଓଡ଼ିଆ ବାସ୍, ତାପରେ ଇନକ୍ଲୁଡ ନିହାତି ଦରକାର। ଆଉ ଏଇସବୁ ଜିନିଷ ତ ଇଷ୍ଟର୍ଣ୍ଣ କଲଚର କଥା ଯେଉଁ କହିଲେନି, ଆକ୍ଚୁଆଲି ଇଷ୍ଟର୍ଣ୍ଣ କଲଚର ଭାରତକୁ ମାଡ଼ି ବସିଲାଣି। ଭାରତର ସନାତନ ସଂସ୍କୃତି ହେଉ ବା ହିନ୍ଦୁ ସଂସ୍କୃତି ହେଉ, ଇଷ୍ଟର୍ଣ୍ଣ କଲଚର ମାଡ଼ି ବସିଛି। ଆପଣ କେକ୍ କଟା ହେଉଛି, କେକ୍ ଆମର ନୁହଁ, କେକ୍ ହେଉଛି ଆମ ପରମ୍ପରାର ନୁହଁ। ମହମବତୀ ଜଳା ହେଉଛି, ସେ ଆମ ପରମ୍ପରା ନୁହଁ। ଏସବୁ ଜିନିଷ ପରମ୍ପରାଗତ।
କିଛି ମାତ୍ରାରେ କଷ୍ଟ ଦିଏ?
ମୋତେ କଷ୍ଟ ଦିଏ ଏଇଥିପାଇଁ, ମୁଁ ଯେହେତୁ ହିନ୍ଦୁସ୍ତାନୀ।
କେବେ କହିଛନ୍ତି କାହାକୁ?
ନିଶ୍ଚୟ କହିଛି।
କହି ପରିବର୍ତ୍ତନ କରେଇଛନ୍ତି?
ପରିବର୍ତ୍ତନ ହେବାର ସମ୍ଭାବନା ଦେଖାଯାଉଛି, କେତେ ଜାଗାରେ ଦେଖାଯାଉନି।
ଦେଖାଦେଲାଣି, କେକ୍ ଜାଗାରେ ଛେନାପୋଡ଼।
ନା, ମୁଁ ସାର୍ଙ୍କ କଥା କହୁଛି। ସାର୍ ତାଙ୍କ ଗାଁରେ କେକ୍ ଫେକ୍ କାଟୁଛନ୍ତି, ସେଟାକୁ
ନାଇଁ, ନାଇଁ, ସେ କିଛି ନାଇଁ,
ମୁଁ ନିଜେ ତ ମୋ ଘରେ ବନ୍ଦ କରିଦେଇଛି।
Very good.
ହେଲା।
ପ୍ରଥମେ ମାନେ ମଣିଷର ଶିକ୍ଷାଟା ପ୍ରଥମେ ଘରୁ ଆରମ୍ଭ ହୁଏ।
ସେଇ କଥାଟା
ମୋ ନିଜ ଘରେ ବନ୍ଦ କରିଦେଇଛି, ମୁଁ କେକ୍ କଟା ହେବନି। ଇଷ୍ଟର୍ଣ୍ଣ କଲଚର ଆମ ଦେଶକୁ ନଷ୍ଟ।
ପରିବାର, ଆପଣଙ୍କ ପିଲାମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି?
ନିଶ୍ଚୟ କରିବେ ସପୋର୍ଟ। ମୋର ତିନିଟା ପୁତୁରା।
କେକ୍ଟା ସିନା କାଟିଦେବେ, ଆମର ଯୋଉ ଜନ୍ମଦିନଟା କେମିତି ପାଳନ କରୁଛନ୍ତି?
ଦେଖନ୍ତୁ, ଆମର ଜନ୍ମଦିନ ପାଳନ ହେଉଥିଲା, ପିଠା ହେଉଥିଲା। ପିଠା ସହିତ ଠାକୁରାଣୀ ପାଖରେ ଭୋଗ ହେଉଥିଲା, ନଡ଼ିଆ ଛେନା ଭୋଗ। ସେ ପିଠାଟାକୁ ଗାଁରେ ସମସ୍ତେ ଘଟି ବଣ୍ଟା ଯାଉଥିଲା। ବର୍ତ୍ତମାନ କ'ଣ ହେଉଛି ନା ବେଲୁନ ଟଙ୍ଗା ହେଉଛି, ବେଲୁନ ବବଲ୍ସ ଯାହା କହୁଛି, ବେଲୁନ, ରଙ୍ଗୀନ ବେଲୁନ ଟଙ୍ଗା ହେଉଛି, ସେଥିରେ କେକ୍ ଆସୁଛି। ସେଟା ହେଉଛି ଖ୍ରୀଷ୍ଟିଆନ ମାନେ ଫଲୋ କରନ୍ତି ସେମାନେ, ହେଲା। ସେଟା କ'ଣ ଆମ ପରମ୍ପରା, ଆମ ସଂସ୍କୃତିର ନୁହଁ। ଗାଁ ସାରା ବଣ୍ଟା ହେବ ପିଠା, ଏହା ଦେହରେ ଭାଇଚାରା ବଢ଼ିବ ନା କେକ୍ କାଟିଦେଇ ଛୋଟ ଛୁଆ ଡାକିଦେଲେ ଭାଇଚାରା ବଢ଼ିବ? କାହାର ଜନ୍ମଦିନ ପାଳନ ହେଉଛି କେହି ଅଲଗା ଲୋକ ଜାଣିପାରୁନାହାନ୍ତି। ଆମର ସଂସ୍କୃତି, ଆମର ପରମ୍ପରା, ଆମର ଭାଇଚାରା, ଆମର ରାଷ୍ଟ୍ର ନିର୍ମାଣ, ରାଷ୍ଟ୍ରର ଉନ୍ନତି, ଏଇଟା ହେଉଛି ବଡ଼ ଜିନିଷ।
ସେ ଆପଣ କହିବା କଥା ହେଲା ପରିବର୍ତ୍ତନ ଆବଶ୍ୟକ, କିନ୍ତୁ ନିଜର ନୈତିକତା, ମୌଳିକତାକୁ ନ ଭୁଲି।
ନ ଭୁଲିକିରି ମୌଳିକତା ରହିବ, ମୌଳିକତା ହିଁ ଆମର ରହିବ।
ମୋ ମା ଦେବା ଦରକାର।
ଆମର ଆଇଡେଣ୍ଟି ଆମେ ଓଡ଼ିଆ, ଆମର ଓଡ଼ିଆ ଭାଷା ରହିବ। ଆମେ ବିବିଧତା ଭିତରେ ଏକତା ରଖିବା, ଆମ ଏକତା ରହିବା ଦରକାର। ସେ ବିହାରୀ ବୋଲି ଫିଲିଂ କରିବାନି କି ଓଡ଼ିଆ ବୋଲି ଫିଲିଂ କରିବାନି। ଏଇଟା ହେଉଛି ଆମ ଦେଶର ରାଷ୍ଟ୍ର ନିର୍ମାଣର ମୁଖ୍ୟ ଜିନିଷ।
ତ ମୁଁ ଖାଲି ଗୋଟେ କଥା ପଚାରିବି ସାର୍, ମୁଁ ବି ଅନୁଭବ କରୁଛି ଯେତେବେଳେ ଆମ ସମୟରେ ପଢ଼ା ଥିଲା, ମାନେ ମାଡ଼ଟା ଥିଲା, ମାନେ ମୋର ଏମିତି ବି ହେଇଛି ପାଠ ଭୁଲ କରିକି ଲୋଳା ଫାଟିଯାଏ, ଯେଉଁ କୁହନ୍ତି ନୋଳା ଫାଟିଯାଏ, ସେମିତି ମାଡ଼ ବି ଆମେ ଖାଇଛୁ। ତ କିନ୍ତୁ ତା ଭିତରେ ଗୋଟେ ଭୟ ଥିଲା, ଭକ୍ତି ଥିଲା। କିନ୍ତୁ ଏବେ ମାଡ଼ଟା ଉଠିଯାଇଛି, ମାନେ ପିଲାମାନଙ୍କୁ ଆଉ ମାଡ଼ ଦିଆଯିବନି। ସେଇଟା ଆପଣ କେମିତି ଦେଖୁଛନ୍ତି? ସେ ଉଠିଯିବାଟା ଠିକ୍ ହେଲା ନା ଭୁଲ ହେଲା?
ଯେଉଁ ଶିକ୍ଷାନୀତି ଯେଉଁ ଅଛି, ଶିକ୍ଷାନୀତିର ଯେଉଁ ଦଣ୍ଡମୁକ୍ତ ଅଞ୍ଚଳ କଥା କହିଲେ ଆଉ ଦଣ୍ଡଯୁକ୍ତ ଅଞ୍ଚଳ କଥା କହୁଛନ୍ତି, ଆଗର ଥିଲା, ଆମେ ବି ଦଣ୍ଡ ନା ପାଇଛୁ।
ଆମ ସମୟରେ ଥିଲା।
କିନ୍ତୁ ଏଇଟା ଯେଉଁ କରାଗଲା, ଏଇଟାର ପ୍ଲସ୍ ପଏଣ୍ଟ ଅଛି, ମାଇନସ୍ ପଏଣ୍ଟ ବି ଅଛି। ଗୋଟେ ଜିନିଷ ହେଉଛି କ'ଣ, ଦଣ୍ଡମୁକ୍ତ ସବୁଯାକ କରିବା ଉଚିତ ନୁହଁ। ଆମର ଦଣ୍ଡମୁକ୍ତ ହେଇଥାନ୍ତା ଯଦି ପ୍ରଥମରୁ ପଞ୍ଚମ ଯାକେ, କାହିଁକିନା ଆପଣ ଷ୍ଟାଟିଷ୍ଟିକ୍ସ ନେବେ, ମାଡ଼ ଭୟରେ ଯେଉଁମାନେ ସେତେବେଳେ ପଢ଼ଉଥିଲେ, ମାଡ଼ ଭୟରେ 75% ପିଲା ପାଠ ଛାଡ଼ି ଦେଇଛନ୍ତି ଇନିସିଆଲ୍ ଷ୍ଟେଜ୍ରୁ। ସେ ସମୟରେ ଯଦି ମାଡ଼ ନଥାନ୍ତା, ହୁଏତ ସିଏ ମାଇନର ସ୍କୁଲ ଯାଇପାରିଥାନ୍ତେ। ମାଇନର ସ୍କୁଲ ସପ୍ତମ ଯାକେ ଦଣ୍ଡ ମୁକ୍ତ ଥାନ୍ତା, ଅଷ୍ଟମ ଠାରୁ ଦଣ୍ଡଯୁକ୍ତ ଥାନ୍ତା, ତାହେଲେ ଶିକ୍ଷା ବ୍ୟବସ୍ଥାରେ ଠିକ୍ ଚାଲିଥାନ୍ତା। ସେ କିଛି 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 ଜାଣି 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 ଯାଇଥାନ୍ତେ। କିନ୍ତୁ ସମ୍ପୂର୍ଣ୍ଣ ପାଠ ଛାଡ଼ିଦେଲେ କ'ଣ ଭୟରେ, ଆପଣ ଗ୍ରାମାଞ୍ଚଳରେ ଦେଖିବେ କେତେ ପରସେଣ୍ଟ ଇଲିଟରେଟ୍ ପିଲା ବୁଲୁଛନ୍ତି। ତାର କାରଣ କ'ଣ ଜାଣିଛନ୍ତି? ମାଡ଼ ଭୟ। ସେ କେଉଁ ଏଜ୍ର? ମୁଁ କହୁଛି ଆମର 80s 90s କଥା କହୁଛି। ଆରି ଭିତରେ ବହୁତ ପିଲା ପାଠ ଛାଡ଼ିଛନ୍ତି। ସେଥିପାଇଁ ତ ଆସିଲେ ସେ ଯେଉଁ ଆମର କମିଶନର, ଦଣ୍ଡମୁକ୍ତ ସବୁ କରିଦେଲେ। ନା, ଦଣ୍ଡମୁକ୍ତ ସବୁ କରିବା ଉଚିତ ନଥିଲା। ମାଇନର ସ୍କୁଲ ସ୍ତରରେ ଦଣ୍ଡଟା ଦେବା ଉଚିତ ନୁହଁ। ପିଲା ଭୟରେ ସ୍କୁଲ ମାଡ଼ ବାଜିବ। ତାପରେ ଟ୍ରେନ୍ ଟିଚର, ବର୍ତ୍ତମାନ ଟ୍ରେନ୍ ଟିଚର ଯେଉଁମାନେ ଆସୁଛନ୍ତି, ସେ ତ ଟ୍ରେନ୍ ଟିଚର ନଥିଲେ, ସେମାନେ ଟ୍ରେନ୍ ନଥିଲେ, ସେମାନେ ପାଠ ପଢ଼ାଇବାର ଯେଉଁ ଜିନିଷ ପଢ଼ାଉଥିଲେ, କୌଶଳଟା ସେ ମାଡ଼ ଦ୍ୱାରା ଶାସନ କରିବାକୁ ଚାହୁଁଥିଲେ। ସେଇଟା କିନ୍ତୁ ସବୁବେଳେ ସମ୍ଭବ ନୁହେଁ ଆଜ୍ଞା।
ମାଡ଼ରେ ପାଠ ଶାସନ ହେବ ସେଟା ମାଡ଼ରେ ବଜେଇ ପିଲା ଥରେ ଭୟ କରିଯାଏ ନା, ସେ ସ୍କୁଲ ଯିବନି, ପାଠ ବି ହେବନି।
ମାନେ ତାର ନେଗେଟିଭ ପଜିଟିଭ ଆଉ ବର୍ତ୍ତମାନ ଯେଉଁ ଶିକ୍ଷା ବ୍ୟବସ୍ଥାର ଯେଉଁ ପରିବର୍ତ୍ତନ, ସେଇଟା କ'ଣ?
ଦୁଇଟାକ ଅଛି। ହଁ, ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ହେଇଛି ସତ, ଅବଶ୍ୟ ପଦକ୍ଷେପ ଭଲ, କିନ୍ତୁ ତାର ଏକ୍ଜିକ୍ୟୁଟିଭଟା ସେତେ କାହିଁ ଦେଖାଯାଉନି ଭଲ।
ମାନେ କେମିତି ଏକ୍ଜିକ୍ୟୁଟ୍ ହେଇପାରିବ ସେଇଟା ଆପଣ?
ସେଇଟା ହେଇପାରୁନି। କ'ଣ ଯେମିତି 5T, time bound, technology, transformation, team work, ଆଉ ଗୋଟେ କ'ଣ ଅଛି, କାହିଁ ତା ସ୍କୁଲରେ ଦେଖାଯାଉନି ସେଇଟା। ନା ଟିଚର ଟାଇମ୍ ବାଉଣ୍ଡରେ ଆଉଚିନି, ନା କରପସନ୍ ହେଉନି ସ୍କୁଲର ଇଏରେ, ସବୁ ଏସବୁ ଚାଲିଛି। ତେଣୁ ଶିକ୍ଷା ବ୍ୟବସ୍ଥା ଯଦି ବା ଭଲ ଅଛି, ତେଣୁ ଟିଚର ଯେଉଁମାନେ ଅଛନ୍ତି, ସେମାନେ ଯଦି ଯେଉଁମାନେ ରାଷ୍ଟ୍ର ନିର୍ମାଣ ଲୋକ, ସେ କରିଚାଲିଯିବେ, ନହେଲେ ଶିକ୍ଷା ବ୍ୟବସ୍ଥା ଖରାପ କିଛି ନାହିଁ। କିନ୍ତୁ ଏଇସବୁ ଯେଉଁ କରାଗଲା, ଟିଚର ମାନେ ଯେଉଁମାନେ ମାଇନର ସ୍କୁଲ ଟିଚର, ସେମାନେ ଯଦି ସାଧାରଣ ହରଣର ମାନେ ଫରକ ଦେଖାଇ ପାରୁନାହାନ୍ତି, ହରଣଟା କେମିତି ହେବ, ବିଡ଼ରେ ଟ୍ରେନିଂ ଦିଆହେଉଛି, ହରଣଟା ହେଉଛି 5 25ରେ 5 ଗୁଣିଲେ 5, କିନ୍ତୁ ସେ ଜାଣୁଛି 25ରେ 5 ଗୁଣିଲେ 5 କେମିତି, 5 କେମିତି, ହଁ, 5 ହରିଲେ 5, ମୁଁ ସରି, ହରିଲେ 5, କିନ୍ତୁ ସେଇଟା ସେ କେମିତି 5 ହେଉଛି, ଟ୍ରେନିଂ ଦିଆଯାଉଛି, କିନ୍ତୁ ତାକୁ ଇଣ୍ଟରପ୍ରିଟେସନ୍ ହେଉନି ଏଠି।
25ରେ 5 ହରିଲେ 5। ବୁଝିଲେ, ମାନେ ପ୍ରାକ୍ଟିକାଲ ନଲେଜଟା ଦେଉନି।
ୟୁଜ୍ ହେଉନି। ପ୍ରାକ୍ଟିକାଲ ନଲେଜ ନାହିଁ।
ମାନେ ଆମେ ଥିଓରି ଜାଣିଛେ।
ଥିଓରି। ତାପରେ ଏବେ ଶୁଣନ୍ତୁ, ଗୋଟେ TLMC ଆସିଛି, ଲର୍ଣ୍ଣିଂ ଆଣ୍ଡ ଟ୍ରେନିଂ ମେଟେରିଆଲ୍ସ। ତା ଦେହରେ ଉପତ୍ୟକା ଠାରୁ ମାଳଭୂମି, ମାଳଭୂମି ଠାରୁ ପର୍ବତ, ପର୍ବତ ଭୂମି, ସମତଳ ଭୂମି, ସବୁ ସବୁ ତା ଦେହରେ ଅଛି, ସବୁ ଅଛି, ମ୍ୟାପ୍ ବି ଅଛି। ତାର ପଏଣ୍ଟ ଗୋଟେ ମନେ ରଖିବା ପାଇଁ ଭଲ ପଏଣ୍ଟ ଗୋଟେ ଅଛି ପାଠ ପଢ଼ାରେ, ତା ଦେହରେ ଆସୋସିଏସନ୍, ଛୁଆଙ୍କର ବ୍ରେନ୍ଟାକୁ ଆସୋସିଏସନ୍ କରାଇ ଦିଆଯାଏ ଯଦି ମ୍ୟାପ୍ ଦେଖି, ପ୍ରାକ୍ଟିକାଲ ଦେଖିକି, ସିଏ ତାଙ୍କର ମଲା ପର୍ଯ୍ୟନ୍ତ ମନେ ରହିବ।
କନସେପ୍ଟଟା କ୍ଲିୟର।
କନସେପ୍ଟ କ୍ଲିୟର, ମଲା ପର୍ଯ୍ୟନ୍ତ ମନେ ରହିଯିବ। ମାଳଭୂମିଟା କେମିତିଆ, ପାର୍ବତୀୟ ଭୂମିଟା କେମିତିଆ, ଭି ଉପତ୍ୟକା କେମିତିଆ, you ଉପତ୍ୟକା କେମିତିଆ, ଗ୍ଲୋବରେ କ'ଣ ଅଛି, କେତେ ଡିଗ୍ରୀ ଅକ୍ଷାଂଶ ରହିଛି, ଚନ୍ଦ୍ର କଳା ହ୍ରାସ ବୃଦ୍ଧି କେମିତି ଘଟୁଛି, ଏସବୁ ଦେଖୁନାହାନ୍ତି କେହି।
ମାନେ ଆପଣଙ୍କ ପିଲାଙ୍କ ମେମୋରି ଏକ୍ସରସାଇଜ ହଉଛି, କିନ୍ତୁ ଭିଜୁଆଲାଇଜେସନ ମାନେ ଲୋକଟା ଲାଇଭ ଯୋଉ ଏକ୍ସାମ୍ପଲଟା ପାଇଲେ ବୁଝିପାରିବ।
ସବୁ ଥୁଆ ହେଇଛି। ଭିଜୁଆଲାଇଜେସନ୍ ହେଉନି। ବୁଝିପାରିବେ। ସେଇଟା କଲେ କ'ଣ ହେବ ନା, ପିଲା ଅବଜର୍ଭ ନିଶ୍ଚୟ କରିବେ, 100% ପିଲା ବୁଝିଯିବେ, ଆଉ ମଲା ପର୍ଯ୍ୟନ୍ତ ମଧ୍ୟ ତାଙ୍କର ସେଇଟା ମନେ ରହିବ।
ପ୍ରାକ୍ଟିକାଲ କ'ଣ ଆଗରୁ ହଉଥିଲା, ବର୍ତ୍ତମାନ ହଉନି ନା?
ନା ନା ନାଇଁ, ଆଗରୁ ହେଉଥିଲା, ଆଗରୁ ଡାଇଗ୍ରାମ କରୁଥିଲେ ସାର୍, ବୁଝଉଥିଲେ। ବର୍ତ୍ତମାନ ଡାଇଗ୍ରାମ କରୁନାହାନ୍ତି, ତାଙ୍କୁ ଟୋଟାଲ ଦେଇଦେଲେ ମେଟେରିଆଲ, ଏଇ ମେଟେରିଆଲ ନିଅ, ଏଇଟା ହେଉଛି ସମତଳ ଭୂମି, ଏଇଟା ହେଉଛି ମାଳଭୂମି, ପିଲାଙ୍କୁ ଦେଖେଇବ। ତା ଦେହରେ ପୁରା ଚିତ୍ର ବିଚିତ୍ର ହେଇଛି, ରଙ୍ଗ ଦିଆଯାଇଛି, ମୁଁ ନିଜେ ଦେଖି।
ସମତଳ ମାନେ ଗ୍ରୀନ, ମାଳ ମାନେ ଟିକେ ବ୍ରାଉନ।
ସେ ସବୁ ନାଇଁ ନାଇଁ, ତା ସେପ୍ ବି ହେଇଛି। ହେଲା।
କରାହେଇଛି, ଆଗରୁ ଡାଇଗ୍ରାମରେ।
ହେଲା, you ଉପତ୍ୟକା, ଭି ଉପତ୍ୟକା, ଏ ଯେଉଁ ହାଇସ୍କୁଲ ଲେଭୁଲର ସବୁ ପାଠ, ଯେଉଁ ବିଜ୍ଞାନର ବି ସେଇ ସବୁ ବିଜ୍ଞାନର ବହୁତ ଜିନିଷ ବିଜ୍ଞାନରେ ଆସୁଛି, କିନ୍ତୁ ପିଲାଙ୍କୁ ଦେଖେଇବାଟା ହେଉଛି ବଡ଼ କଥା।
ପିଲାଙ୍କୁ ସେ ଜ୍ଞାନଟା ବୁଝେଇବା ଆଉ
ବୁଝିବା ତ କଥା। ସେଇଟା କାହିଁ ରେୟାର ଦେଖାଯାଉଛି, କୋଉଠି ଦେଖା, କିଏ ପଢ଼ଉଛନ୍ତି, କେତେଟା କେତେଟା ଜାଗା ଦେଖୁନାହାନ୍ତି।
ଆପଣଙ୍କ ମତରେ ଆଉ କିଛି ପରିବର୍ତ୍ତନ ସେମିତି କିଛି ହେଲେ ଭଲ ହବ କି କ'ଣ ଏ ଶିକ୍ଷା କ୍ଷେତ୍ରରେ?
ଶିକ୍ଷା କ୍ଷେତ୍ରରେ
ଆପଣଙ୍କର ମତ?
ନାଇଁ, ଶିକ୍ଷା କ୍ଷେତ୍ରରେ ଆଉ କ'ଣ ପରିବର୍ତ୍ତନ? ଯେ ଗୋଟିଏ ହେଉଛି ଶିକ୍ଷା କ୍ଷେତ୍ରରେ କ'ଣ ଜାଣିଛନ୍ତି, ଶିକ୍ଷା କ୍ଷେତ୍ରରେ ସବୁ ଅଛି। ଏବେ ଗୋଟେ ତାଙ୍କର କମ୍ପିଟିସନ୍ ଆସିଥିଲା, ଲୋକକଳାକୁ ସ୍କୁଲ ବଞ୍ଚେଇ ରଖିଛି, ଡିବେଟ୍, ବିତର୍କ, ଲୋକକଳାକୁ ସ୍କୁଲ ବଞ୍ଚେଇ ରଖିଛି କେଉଁଠି? ତା ଦେହରେ ସ୍କୁଲ ପାଠ୍ୟକ୍ରମରେ ଲୋକକଳା ବଞ୍ଚିଛି ବୋଲିକିରି ଅଛି। ତା ଦେହରେ ଖୋଦେଇ ଶିଳ୍ପୀ ତିଆରି କରିପାରିବେ, ଧର୍ମା ତିଆରି କରିପାରିବେ, ପିପିଲି ଚାନ୍ଦୁଆ ତିଆରି କରିପାରିବେ, ଟ୍ରେନିଂ ଦେଇପାରିବେ? ଟିଚର ଅଛନ୍ତି ନାହାନ୍ତି। ତାହେଲେ ଏ ଯେଉଁ କୋଠା ଘର ନିର୍ମାଣ ହେଉଛି, ତାର ମିସ୍ତ୍ରୀ ତିଆରି କରିବା ଟିଚର ଅଛନ୍ତି? ଆଉ ଲୋକକଳାକୁ ସ୍କୁଲ ବଞ୍ଚେଇ ରଖିଛି ବୋଲି ଆମେ କେମିତି କହିବା? ଏବେଟା ଡିବେଟ୍ ହେଇଥିଲା। ତମେ ପଜିଟିଭରେ କହିବ, ଯଦି ପଜିଟିଭରେ କହିବ କେମିତି ପ୍ରମାଣ କର, ଲଜିକାଲି ବୁଝା ମୋତେ। ଯଦି ନାହିଁ, ଲଜିକାଲି ବୁଝା। ଏସବୁ ଜିନିଷ ଆଉ ତେଣୁ ତ ଯେଉଁଗୁଡ଼ା କରାଯାଉଛି ଭାବିଚିନ୍ତି ଯଦି କରାଯାନ୍ତେ, ସେଇଟା ଭଲ ହୁଅନ୍ତା, ବହୁତ ଉନ୍ନତି ହୁଅନ୍ତା।
ଯାହା ହଉ, ସାର୍ଙ୍କ ସହିତ ବହୁତ ସମୟ କଥା ହେଲେ, ଭଲ ଭଲ କଥା କହିଲେ। ଆପଣ ଜଣେ ଟିଚର, ଗାଁକୁ ଏତେ ଭଲ ପାଆନ୍ତି, ଯେଉଁଟାକି ଆମର ପ୍ରୟାସ କି ଯେ ଗାଁର ଚିନ୍ତା।
ନାଇଁ, ଗାଁରେ ଆମର କିଛି ଦୁଃଖରେ ନାହୁଁ, ଆମେ ଗାଁରେ ଆନନ୍ଦରେ ଅଛୁ। Liberal liberty, wisdom, sense of freedom, ଏଇଟା ହେଉଛି ଗାଁ।
ଆନନ୍ଦରେ ଆପଣମାନେ ଅଛନ୍ତି। ତ ଯେତେବେଳେ କି ଲୋକମାନେ ସହରମୁଖୀ ହେଉଛନ୍ତି, ଆପଣଙ୍କର ଗାଁ ପ୍ରତି ଭଲ ପାଇବା ଗାଁ ମାତୃକାକୁ ସମ୍ମାନ ଦେବା କିମ୍ବା ଗାଁ
ନା, ତା ମାନେ ନୁହେଁ ଯେ ଆମେ ଗାଁରେ ଅଛୁ ମାନେ କିଛି ମଡ଼ର୍ଣ୍ଣ ଆଉଟଲୁକ୍ ନାହିଁ ଆମର।
ସେ ଆପଣ ସେ କଥାରେ କହିଲେ ବା ପ୍ରଥମେ।
ହେଲା।
ଯେତେ ଉପରକୁ ଯାଉନା କାହିଁକି, ମାକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ।
ଆମେ ମଡ଼ର୍ଣ୍ଣ ଆଉଟଲୁକ୍ ରଖୁଛୁ, ଗାଁରେ ରହିଲେ ବି ରାଜନୀତି ଜାଣିଛୁ, ରାଜନୀତି ବିଷୟରେ ବୁଝୁଛୁ, ସମ୍ବିଧାନ ବିଷୟରେ ଜାଣିଛୁ, ଭାରତ ଅର୍ଥନୀତି ବିଷୟରେ ଜାଣିଛୁ, ଫିଲୋସଫି ଜାଣିଛୁ, ସାଇକୋଲୋଜି ଜାଣିଛୁ, ତାପରେ ଫରେନ୍ ପଲିସି ଜାଣିଛୁ, ଫରେନ୍ ଡିପ୍ଲୋମାସି ଜାଣିଛୁ, କ'ଣ ପୃଥିବୀରେ କେଉଁଠି କ'ଣ ଘଟୁଛି, କ'ଣ ନାହିଁ ହେଉଛି, ଏସବୁ ଜିନିଷ ଆମକୁ ମାଲୁମ ଅଛି। ଆମେ ପଢ଼ୁଛୁ ଛୁଆଙ୍କୁ।
ଆମେ ହେଉଛି ଆମ ଗାଁ।
ଗାଁ।
ଏଇଟା ହେଉଛି ଆମ ଗାଁ। ଆମ ଗାଁ ପାଖରେ ଅସୀମ ଶକ୍ତି ଅଛି। ତେଣୁ ଆପଣ ସହରରେ ରୁହନ୍ତୁ କି ଗାଁରେ ରୁହନ୍ତୁ।
ଷ୍ଟୁଡେଣ୍ଟ, ଛାତ୍ର, ଛାତ୍ର ହିଁ ଦେଶର ମେରୁଦଣ୍ଡ, ଛାତ୍ର ହିଁ ଦେଶର ମାତୃଭୂମିର ସମ୍ବଳ। ଶିଶୁ, ସେମାନଙ୍କୁ ଅପଲିଫ୍ଟମେଣ୍ଟ କରାଯିବା ଦରକାର, ସେମାନଙ୍କୁ ଶିକ୍ଷା ଦେବା ଦରକାର, ଭଲ ଫିଡ଼ିଂ ଦେବା ଦରକାର, ଭଲ ଟିଚିଂ ଦେବା ଦରକାର, ଭଲ ଏଜୁକେସନ୍ ଦେବା ଦରକାର, ଭଲ ଡ୍ୟାନ୍ସ ଦେବା ଦରକାର, ଭଲ ଗୀତ ଗାଇବା ଦରକାର, ଭଲ ଖେଳିବା। ଅଲମ୍ପିକରେ ଦେଖନ୍ତୁ, ଆମର ଅଲମ୍ପିକରେ ଭାରତର ନାଁକୁ ଦେଖନ୍ତୁ। ଗୋଟେ ଖେଳିବାର କେହି ଗୋଟେ ପିଲା ମୁଁ ଦେଖୁନି ଖେଳିବା, ସବୁ ମୋବାଇଲରେ ଚାଲିଛି। ଆରେ ଆଥଲେଟିକ୍ ଖେଳ ଚାଇନା ବାଲା କେମିତି ନେଇଯାଉଛନ୍ତି? ଚାଇନା ବାଲା, ଆମେରିକା ବାଲା ଆଥଲେଟିକ୍ ସବୁ ଜାଗା ନେଇଯାଉଛନ୍ତି, ରଷିଆ ବାଲା ନେଇଯାଉଛନ୍ତି। ତାଙ୍କର କ'ଣ ପପୁଲେସନ୍ କେତେ? ରଷିଆର 22 କୋଟି ପପୁଲେସନ୍, ଆମେରିକାର 34 କୋଟି ପପୁଲେସନ୍, ଆମର ହେଲେ 150 କୋଟି ପପୁଲେସନ୍। ସବୁ ଗୋଲ୍ଡ ମେଡ଼ାଲ ସେଇପଟର। ଆମର କାହିଁ? ଆମ ଯୁବମାନେ ଖାଇବୁ, ବସିବୁ, ମୋବାଇଲ ଦେଖିବୁ।
ଆଜ୍ଞା ସାର୍, ତ ସାର୍ଙ୍କ ସହିତ କଥା ହେଇକି ଅନେଷ୍ଟଲି ମୋତେ ବହୁତ ଭଲ ଲାଗିଲା। ଗୋଟେ ଧାରଣା ପ୍ରାୟ ଥାଏ ଯେ ସହରର ଲୋକମାନେ ବହୁତ ଜିନିଷ ଜାଣନ୍ତି, ଗାଁ ଗହଳିର ଲୋକମାନେ ଜାଣନ୍ତିନି କିମ୍ବା ଗାଁର ଲୋକମାନଙ୍କର ଜ୍ଞାନ କମ୍। ତ ଫାଇନାଲି ଆପଣଙ୍କ ସାମ୍ନାରେ ଆପଣମାନେ ସମସ୍ତେ ଦେଖିଲେ ଜଣେ ଟିଚର୍, ସିଏ ବହୁତ ହାଇଲି କ୍ୱାଲିଫାଏଡ଼୍, ବହୁତ ପାଠ ପଢ଼ିଛନ୍ତି, ତା ସହିତ ପିଲାମାନଙ୍କୁ ମଣିଷ କରୁଛନ୍ତି ଏଣ୍ଡ ତାଙ୍କ ପାଖରେ ଜ୍ଞାନର ଡେପ୍ଥ କେତେ ପ୍ରକୃତରେ, ଯେ ମୁଁ କୌଣସି ଲାଙ୍ଗୁଏଜରେ ଦକ୍ଷତା ହାସଲ କରିଦେଲେ କିମ୍ବା କୌଣସି ଲାଙ୍ଗୁଏଜ ଭଲ କହିଦେଲି, ସେ ଇଂଲିଶ ହଉ ହିନ୍ଦୀ ହଉ କହିଦେଲି ମାନେ ଯେ ମୁଁ ବହୁତ କିଛି ଜାଣିଛି, ତେଣୁ ଆମେମାନେ ବହୁତ ଆଗରେ ଅଛୁ, ସେଇଟା ନୁହଁ। ପ୍ରକୃତ କଥା ହେଲା ଜ୍ଞାନ। ଆଉ ଜ୍ଞାନଟା ଯେ କେବଳ ସହରରେ ଅଛି ସେ କଥା ନୁହଁ, ଜ୍ଞାନ ଗାଁରେ ବି ହେଇପାରେ, କେଉଁଠି ବି ହେଇପାରେ। ଜ୍ଞାନୀ ହିଁ ଜ୍ଞାନ ଦେଇପାରେ। ତେଣୁ ଜ୍ଞାନ ଆହରଣ କରିବାଟା ପାଇଁ ପ୍ରଥମ ସ୍କୁଲିଂ ହେଉଛି ଆପଣଙ୍କର ସ୍କୁଲ, ମାନେ ଆପଣଙ୍କ ଘର, ପରିବାର, ତାପରେ ମଣିଷର ସମାଜରୁ ଶିଖେ, ବିଦ୍ୟାଳୟରୁ ଶିଖେ। ତେଣୁ ଏଇ ଫଣ୍ଡାମେଣ୍ଟାଲଟା ମୋର ତ ନିଶ୍ଚିତ ରୂପେ କ୍ଲିଅର୍ ହେଲା, ତେଣୁ ଆପଣମାନଙ୍କର ବି କ୍ଲିଅର୍ ହେଇଥିବ। ବହୁତ ଭଲ ଲାଗିଲା ସାର୍ଙ୍କ ସହିତ କଥା ହେଇକି ଏଇ ଗାଁକୁ ଆସିକି। ତ ଜ୍ଞାନ ରାଷ୍ଟ୍ର ଗଠନ ପାଇଁ ବି ମଧ୍ୟ ଆବଶ୍ୟକ। ତ ମଣିଷ ଭିତରେ ଯେଉଁ ରାଷ୍ଟ୍ରୀୟ ଚିନ୍ତାଧାରା, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟକୁ ଭଲ ପାଇବା ହିଁ ପ୍ରକୃତ ଜ୍ଞାନ ବୋଲି ମୁଁ ଭାବେ। ଆଉ ତା ସହିତ ଚରିତ୍ର ଗଠନ, ଚରିତ୍ର ଗଠନ ବି ଗୋଟେ ମୁଖ୍ୟ ଭୂମିକା ବହନ କରେ ଦେଶର ଉନ୍ନତି ପାଇଁ, ଗୋଟେ ବ୍ୟକ୍ତିତ୍ୱ ଜୀବନର ଉନ୍ନତି ପାଇଁ, ଗୋଟେ ପାରିବାରିକ ଜୀବନର ଉନ୍ନତି ପାଇଁ, ଗୋଟେ ସାମାଜିକ ପରିବର୍ତ୍ତନ ପାଇଁ, ସାମାଜିକ ଉନ୍ନତି ପାଇଁ, ଯେଉଁଟାକି ଆମେ ଗାଁକୁ ଆସିକି ଆଜି ଖୋଜୁଛେ, ସେଇଟାକୁ ପାଉଛେ। ତ ସମୟକ୍ରମେ ତ ଆମେ ଆଗେଇଛେ। ତେଣୁ ଆପଣମାନେ ସମସ୍ତେ ଏଇ ଚିନ୍ତାଧାରାଟା ନିଶ୍ଚିତ ଆପଣମାନଙ୍କୁ ପ୍ରଭାବିତ କରିବ ବୋଲି ମୁଁ ଭାବୁଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆମର ନମସ୍କାର।